ଆମେ ପଢ଼ିବା ଇଂଲିଶର ଫିଫ୍ଥ କ୍ଲାସ୍ ଇଂଲିଶର first chapter, The Monkey from Rigger. ଏଠି ଗୋଟେ ମାଙ୍କଡ଼ ବିଷୟରେ ପଢ଼ିବା, ଯିଏକି ରିଗରରୁ ଆସିଥିଲା। ବର୍ତ୍ତମାନ ଡେରି ନକରି ଆମେ ପାଠକୁ ଯିବା। ଏଠି ଦେଖିପାରୁଥିବ ଯେ ପୋଏମଟି ଦେଇଛି। ଏଇଠୁ ଏପର୍ଯ୍ୟନ୍ତ ମୁଁ ପୋଏମଟିକୁ ତୁମଙ୍କ ପାଇଁ ବୋଲି ଲେଖିଦେଇଛି ଏଠି। ଏ ପୋଏମଟିରେ ଦେଖିପାରୁଥିବ ଯେ ଛଅଟି ଲାଇନ୍ ରହିଛି ପୋଏମରେ। ଏ ଛଅଟି ଲାଇନରେ ପ୍ରଥମେ ଆମେ ଆଲୋଚନା କରିବା ଯେ ଯୋଉ ଶବ୍ଦ ଗୁଡ଼ାକ ଡିଫିକଲ୍ଟ ୱାର୍ଡ ଗୁଡ଼ାକ, ସେ ଡିଫିକଲ୍ଟ ୱାର୍ଡ ଗୁଡ଼ାକ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଫାର୍ଷ୍ଟଟା ଦେଲା, ଏଠି ରହିଛି there. There ମାନେ ସେଠାରେ, ୱାଜ୍ ଥିଲା। ଏଠି ରହିଲା ମଙ୍କି, ଆପଣମାନେ ଜାଣିଛନ୍ତି। ଫ୍ରମ୍ ରିଗର, ରିଗର ମିନ୍ସ ଗୋଟେ a such type of place ହେଲା, ସଚ୍ ଟାଇପ୍ ଅଫ୍ ସିପ୍, ଯୋଉଟାକି ସିପ୍ର ଗୋଟେ ସିପ୍କୁ ହେଲେ ମଧ୍ୟ ବୁଝାଏ ସେଇଟା। କିନ୍ତୁ ରିଗର ମିନ୍ସ ଏଇଟା ଗୋଟେ ସଚ୍ ପ୍ଲେସ୍କୁ ସିଏ ବୁଝେଇବ ଯୋଉଠିକୁ ମଙ୍କି ଆସିଥିଲା। ରୋଡ, ଯୋଉଟାକି ରାଇଡର ରୋଡ ହେଇଛି। ରାଇଡ ମାନେ ଚଢ଼ିକି ଆସିବା, ରୋଡ ବୋଲେ ଚଢ଼ିକି ଆସିଲେ ବା ଚଳେଇକି ଆସିଲେ। ଟାଇଗର ବୋଲେ ଜାଣିଛନ୍ତି ଆପଣ। ରିଟର୍ନ, ରିଟର୍ନ ମିନ୍ସ ପ୍ରତ୍ୟାବର୍ତ୍ତନ କରିବା। ରାଇଡ ଚାଳନା କରି ଆସିବା ବା ଚଳେଇକି ଆସିବା। ଇନସାଇଡ ଭିତରେ ହବ ବା ରେ ହବ ବା ସହିତ ବିଲେ ହବ। Smile, S M I L E, smile, smile means ହସ। ଫେସ୍ ମାନେ ମୁହଁ। ରିଗର ବୋଲେ ତୁମମାନଙ୍କୁ ଆଗଠୁ ମୁଁ ଜଣେଇଛି ଯେ rigger means a such type of place. Now we are going to read the English textbook of fifth class, and the topic is The Monkey from Rigger. ଡେରି ନ କରି ଆମେ ଯିବା। There was a monkey from Rigger. There was a monkey from Rigger. ସେଠାରେ ଗୋଟେ ମାଙ୍କଡ଼ଟିଏ ଥିଲା, ଯିଏକି ରିଗରରୁ ଆସିଥିଲା। ଦେର୍ ମାନେ ସେଠାରେ, ୱାଜ୍ ମାନେ ଥିଲା, ଏ ମଙ୍କି ସେଠାରେ ଗୋଟିଏ ମାଙ୍କଡ଼ ଥିଲା, ଫ୍ରମ୍ ରିଗର ଯିଏକି ରିଗରରୁ ଆସିଥିଲା। Who rode on a tiger. Who ଏଠି କିଏ ବୋଲି ବୁଝେଇବନି, ଏଠି ଯିଏ ବୋଲି ବୁଝେଇବ। ହୁ ମାନେ ଯିଏ କି, ରୋଡ ଅନ୍ ଏ ଟାଇଗର ଯିଏକି ଗୋଟେ ବାଘ ଉପରେ ସବାରି ହେଇକି ଆସିଥିଲା, ବାଘ ଉପରେ ବସିକି ଆସିଥିଲା। They returned from the ride. They returned, ସେମାନେ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। ଫ୍ରମ୍ the ride, ଏଭଳି ଭାବେ ଚଢ଼ିକି ଆସିଥିଲେ ଆଉ ସେଇଭଳି ଭାବେ ଚଢ଼ିକି ହେଲେ ମଧ୍ୟ ପଳେଇଗଲେ। କିଭଳି ଭାବେ ଆସିଥିଲେ ନା ଗୋଟେ ବାଘ ଉପରେ ଗୋଟେ ମାଙ୍କଡ଼ଟିଏ ତାକୁ ଚଳେଇକି ବା ତା ଉପରେ ସବାରି ହେଇକିରି ସିଏ ଆସିଥିଲା। ଆଉ ଗଲାବେଳେ ହେଲେ ମଧ୍ୟ ସେଇଭଳି ଭାବେ ମଧ୍ୟ ସେମାନେ ପ୍ରତ୍ୟାବର୍ତ୍ତନ କରିଥିଲେ। ୱିଥ୍ the monkey inside, ଯୋଉଥିରେ କି ମାଙ୍କଡ଼ ହେଲେ ମଧ୍ୟ ସନ୍ଦିଗ୍ଧ ଥିଲା। ଆସିଲା ବେଳେ ମାଙ୍କଡ଼ ଏବଂ ବାଘ ମିଶିକରି ଆସିଥିଲେ ଏବଂ ଗଲାବେଳେ ହେଲେ ମଧ୍ୟ ବାଘ ଏବଂ ମାଙ୍କଡ଼ ମିଶିକରି ପ୍ରତ୍ୟାବର୍ତ୍ତନ କଲେ। And the smile on the face of the tiger. ଏବଂ କିଭଳି ଗଲେ ନା with a smile, the smile on the face of the tiger. Tiger ମାନେ ବାଘର ମୁହଁରେ ଗୋଟେ ସ୍ମାଇଲ ଥିଲା, ଗୋଟେ ହସ ଥିଲା। ଏ ହସ ହସ ମୁହଁରେ ସେମାନେ ପ୍ରତ୍ୟାବର୍ତ୍ତନ କରିଥିଲେ। There was a monkey from Rigger, ଯୋଉଟା କି ଯୋଉ ମାଙ୍କଡ଼ଟି କି ରିଗରରୁ ଆସିଥିଲା। ଏଠି ଶୁଣିବା ପାଇଁ ଟିକେ ଅଲଗା ଲାଗୁଛି। ଗୋଟେ ମାଙ୍କଡ଼ଟିଏ ଯିଏକି ରିଗରରୁ ଆସିଥିଲା ଆଉ ସିଏ ଗୋଟେ ବାଘ ପିଠିରେ ବସିକିରି ଆସିଥିଲା ଏବଂ ଗଲାବେଳେ ହେଲେ ମଧ୍ୟ ସେ ବାଘ ପିଠିରେ ବସିକି ହିଁ ଗଲେ। ଏଠୁ ଜାଣିବାକୁ ପାଇଲ ଆଉ ବାଘର ମୁହଁରେ ହେଲେ ମଧ୍ୟ ଗୋଟେ ସ୍ମାଇଲ ଥିଲା। ଏଠୁ ଜାଣିବାକୁ ତୁମେ ପାଇଲ କ'ଣ ନା ମଙ୍କିର ଯୋଉ ଅଧୀନରେ ବାଘଟି ଥିଲା ଏକ, ନତୁବା ମଙ୍କି ଏବଂ ଟାଇଗର ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ମଧ୍ୟ ଥିଲା।
ତେଣୁ ଏଇଠି ମଙ୍କିର ଅଧୀନରେ କେବେ ହେଲେ ଏତେ ବଡ଼ ବଳଶାଳୀ ଟାଇଗର କେବେ ବି ତା ଅଧୀନରେ ରହିବ ନାହିଁ। ତେଣୁ ଏଠି ପୋଏଟ୍ ଯିଏ କହିଛନ୍ତି ଯେ ସେମାନଙ୍କ ଭିତରେ ଏତେ ଭଲ ରିଲେସନସିପ୍ ଥିଲା ଯେ କେହି ହେଲେ କାହାକୁ ଛାଡ଼ିକି ରହିପାରୁନଥିଲେ। ସେମାନେ ଆସିଲେ, ଫ୍ରମ୍ ରିଗରରୁ ଆସିଲେ ଆଣ୍ଡ ଗଲେ, ରିଟର୍ନ ବି ଗଲେ, ଫ୍ରମ୍ ମାନେ ରିଗରକୁ ହିଁ ରିଟର୍ନ କଲେ। With the situation of a monkey rode the tiger. Tiger ଉପରେ ବସିକି ଆସିଲା ଏବଂ ଗଲାବେଳେ ବି ହେଲେ ଟାଇଗର ଉପରେ ବସିଗଲା ଏବଂ ଗଲାବେଳେ ଟାଇଗରର ମୁହଁରେ ଗୋଟେ ସ୍ମାଇଲ୍ ଥିଲା। ଅର୍ଥାତ ସେମାନଙ୍କ ଭିତରେ ଗୋଟେ ଭଲ ନିବିଡ଼ତା ରହିଛି, ସମ୍ପର୍କ ରହିଥିଲା, ଯେଉଁଠିକି ଏ ପୋଏଟ୍ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରାଯାଇଛି। କାହିଁକି ନା ବାଘ ଗୋଟେ ହିଂସ୍ର ଜନ୍ତୁ, ହୁଏତ ସିଏ ମଙ୍କିକି ମାରିପାରେ ବି। ସୋ ଏଭଳି କୌଣସି ସିନ୍ କିଛି ହେଇନାହିଁ। ବର୍ତ୍ତମାନ ଏବେ ପ୍ରଶ୍ନ ଉତ୍ତରକୁ ଯିବା। ସେସନ୍ 2କୁ ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସରକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who are in the poem? The monkey and the tiger are there in the poem. Answer ହେବ, the monkey and the tiger are there in the poem. Second question, who rode a tiger? ଲେଖିବ, the monkey rode a tiger. Third question, the monkey was from dash. Answer ହେବ, the monkey was from Rigger. Fourth question, what does they stands for? They stands for the monkey and the tiger. Five ଟା ହେଲା, where was the monkey when they came back? They came back, the monkey was inside the rigger. Six ଟା ହେଲା, who was smiling? Answer ହେଲା, the tiger was smiling. Seven ଟା ହେଲା question, why was tiger smiling? Because he enjoying the trip. Eight ହେଲା, what is Rigger? The name of a person or a place. Rigger, a name of a place. Nine question ହେଉଛି, what do you know it is the name of place? How do you know it is the name of place? Because he comes from Rigger means he comes from a place. A person, a such animal cannot comes from a person. So a such type of person or a such type of animal comes from a place. So Rigger is a place. Then session 3. Session 3 ବହିରେ ଆପଣମାନେ ଫଲୋ କରିବେ। ସେଥିରେ କିଛିଟା ସ୍କିଲ୍ସ ରହିଛି, ଲିସନିଂ ସ୍କିଲ୍ ଅଛି, ସ୍ପିକିଂ ସ୍କିଲ୍ସ ଅଛି, ମେଣ୍ଟାଲ ଟକ୍ ଅଛି, ସେଗୁଡ଼ାକ ପ୍ରାକ୍ଟିସ୍ କରାଇବେ। ଦେନ୍ ଆମେ ସେସନ୍ 4କୁ ଯିବା। ସେସନ୍ 4ରେ ଦେଇଛି, who are there in the poem? ଲେଖିବ, the monkey and the tiger are there in the poem. The second question, who rode on a tiger? ଲେଖିବ, the monkey rode on a tiger. Third question, what does they stands for? They stands for the monkey and the tiger. Fourth question, who was smiling? ଲେଖିବ, the tiger was smiling. Fifth question ହଉଛି, what was the monkey? Sorry, where was the monkey? The monkey was inside the rigger. ବର୍ତ୍ତମାନ ଟାସ୍କ ଟିଏ ସରିଯାଇଛି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ନମସ୍କାର।